ଗଜପତି ଜିଲ୍ଲା ମୋହନାରେ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗଙ୍କର ପ୍ରଚାର ଆରମ୍ଭ। ଗତଥର ବିଜୟୀ ହୋଇଥିବା ଦାଶରଥୀ ଗମାଙ୍ଗଙ୍କୁ ଏଥର ଦଳ ପୁଣି ଟିକେଟ୍ ଦେଇଛି। ତେବେ ସ୍ଥାନୀୟ କଲେଜ ଛକରୁ ହଜାର ହଜାର ସମର୍ଥକଙ୍କ ସହିତ ବାଇକ୍ ଶୋଭାଯାତ୍ରାରେ ବାହାରି ପ୍ରଚାର ଆରମ୍ଭ କରିଛନ୍ତି। ଗତ 5 ବର୍ଷରେ ମୋହନାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଏ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ଆଉଥରେ ସୁଯୋଗ ଦେବା ପାଇଁ ନିବେଦନ କରିଛନ୍ତି ଦାଶରଥୀ।
ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି ବୋଲି ମୋତେ ପୁଣି ଥରେ ରିପିଟ୍ ଆଉ ଥରେ ବିଧାନସଭା କ୍ଷେତ୍ରକୁ କଂଗ୍ରେସ ପାର୍ଟି ଟିକଟ ଦେଇଛି। ଦେଖନ୍ତୁ, ଯାହା ହେଇଛି କଂଗ୍ରେସ ସରକାର ଅମଳରେ ଯାହା କାମ ହେଇଛି ମୋହନା ନିର୍ବାଚନ ମଣ୍ଡଳୀରେ ତାହା ହିଁ ହେଇଛି, ତାପରେ ଆଉ କିଛି ହେଇନି। ହରଭଙ୍ଗି ଯଦି ଡ୍ୟାମ୍ ହେଇଛି କିଏ କରିଛି? କଂଗ୍ରେସ ସରକାର କରିଛି। ଯଦି ସଡ଼କ ହେଇଛି ମୋହନା ଟୁ ପାରଳାଖେମୁଣ୍ଡି, ଆକୁ କିଏ କରିଛି? ତାହେଲେ କଂଗ୍ରେସ କରିଛି। ମୋହନା ଟୁ ଜୟପୁର ମାଲକାନଗିରି ପର୍ଯ୍ୟନ୍ତ ଯଦି ରାସ୍ତା ହେଇଛି ବ୍ରହ୍ମପୁର ପର୍ଯ୍ୟନ୍ତ, କିଏ କରିଛି? କଂଗ୍ରେସ କରିଛି। ତେଣୁ କଂଗ୍ରେସ କ'ଣ କରିଛି କହିବାକୁ ନା, କଂଗ୍ରେସ ଭାରତକୁ ସ୍ୱାଧୀନତା କରି ଆଣିଥିବା ଦଳ, ଆର ଆଇଡିଓଲୋଜି, ଆର ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ତେଣୁ ଆଜି ଭାରତ ବର୍ଷରେ ସମ୍ବିଧାନକୁ ରକ୍ଷା କରିବା ପାଇଁ, ଭାରତକୁ ବଞ୍ଚାଇବା ପାଇଁ ଏବଂ ପାର୍ଲାମେଣ୍ଟକୁ ଏବଂ ଆସେମ୍ବଲିକୁ ବଞ୍ଚାଇବା ପାଇଁ କଂଗ୍ରେସ ମଇଦାନକୁ ଓହ୍ଲାଇଛି। 2024ରେ ପାର୍ଲାମେଣ୍ଟ ବଞ୍ଚାଇବ ଏବଂ ବିଧାନସଭା ବଞ୍ଚାଇବ।